ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଖଣ୍ଡେଶ୍ୱରୀ ମୋଟର୍ସରେ ଏକା ବେଳକେ ତିନୋଟି ଗାଡ଼ି ଆମର ଡେଲିଭରି ହେଉଛି। ଏଠି ଥୁଆ ହେଇଛି ଲାଇନ୍ ଅପ୍ରେ। ଆଉ ଫାଷ୍ଟ ଯେଉଁ ଅଛି ଆମର ମାରୁତି ସୁଜୁକି ଭିଟାରା ବ୍ରିଜା ଜେଡିଆଇ ଅଛି, ଟପ୍ ମଡ଼େଲ୍, ଆମର ଭାଇ ଜଣେ ନେଇକି ଯାଉଛନ୍ତି। ଆଉ ବିଟୁ ଭାଇ, କ'ଣ ହାଲଚାଲ ସବୁ ଅଛି?
ବଢ଼ିଆ। ତୋର ଚ୍ୟାନେଲ୍ ଦେଖି ଆସିଥିଲେ, ଆଉ ତ ଖୋଜିଲେ ବହୁତ ସମୟ, କାଲିଠୁ ଆସିକି ଅଛନ୍ତି। ତାଙ୍କର ଆଜି ଆପ୍ରୁଭାଲ୍ ମିଳିଗଲା। କେଉଁଝରରୁ ଆସିଛନ୍ତି। କେଉଁଝର ଗାଡ଼ି ନେବା, ବଡ଼ବିଲ, ସରି, କେଉଁଝର ଆଗକୁ ଆହୁରି ବଡ଼ବିଲ ଯିବେ। ଅପେକ୍ଷା କରିଛନ୍ତି ତୋତେ, ତୋର ଚ୍ୟାନେଲ୍ ଆସିଥିଲେ, ତୋର ଦେଖିକି ଗାଡ଼ି ନେଉଛନ୍ତି। ସବୁ ପ୍ରକାର ସାଟିସ୍ଫାଏ ହେଇକି ସେ ଗାଡ଼ି ନେଉଛନ୍ତି। ଆଉ ତାଙ୍କୁ ପଚାର, ମୁଁ କ'ଣ କହିବି? ନୂଆ ଗାଡ଼ିଟା ବି ଥିଲା, ସେମିତି କିଛି ନାହିଁ। ଇଞ୍ଜିନ୍ ଫିଞ୍ଜିନ୍ ଚେଞ୍ଜ ହେଇକି ସବୁ କରିକି ଦିଆହେଉଛି।
ଆଉ ତେବେ ଆପଣ ବି ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି ଖଣ୍ଡେଶ୍ୱରୀ ମୋଟର୍ସ, ନମ୍ବର ଆଭେଲେବୁଲ୍ କରିଦେବି ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପଚାରି ବୁଝିବା ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଖଣ୍ଡେଶ୍ୱରୀ ମୋଟର୍ସ ଆଉ ବିଟୁ ଭାଇଙ୍କ ସାଙ୍ଗରେ। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଭାଇ, ଫାଷ୍ଟ ଆପଣଙ୍କ ନାଁଟା କହିଦିଅନ୍ତୁ।
ବାଦଲ ମହାକୁଟ।
ଆପଣଙ୍କର ଭାଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ମାନେ କେତେ ଟଙ୍କା ବଜେଟ୍ ଥିଲା? ଆପଣ କେତେ ଟଙ୍କା ଭିତରେ ଗାଡ଼ି ଦେଖୁଥିଲେ ଗୋଟେ?
ବଜେଟ୍ ସେମିତି କିଛି ନଥିଲା। ଆମକୁ ମାନେ ଯେଉଁ ରିକ୍ୱାରମେଣ୍ଟ ଥିଲା ଗାଡ଼ିର,
ଏସ୍ୟୁଭିର।
ମାନେ ଏସ୍ୟୁଭି ସେଗମେଣ୍ଟର ଗାଡ଼ି, ତ 6 ଲକ୍ଷ, 6.5 ଲକ୍ଷ ହେଲେ ଆମକୁ ଭଲ ମଡ଼େଲଟା ମିଳିଗଲା। ସେଥିପାଇଁ ଆମେ ମାନେ 8 ଲାକ୍ସ, ମାନେ କହିପାରନ୍ତୁ 8 ଲାକ୍ସ, ସେତିକିରେ ଆମେ।
8 ଲାଖ, ଅଣ୍ଡର 8 ଲାଖ ଖୋଜୁଥିଲେ?
ହଁ।
ଆଉ ଗାଡ଼ି କଣ୍ଡିସନ ଉପରେ ସେ କେଉଁ ଇୟର ଗାଡ଼ି ଅଛି ଭାଇ?
18।
ଗାଡ଼ି କେତେ ଚାଲିଛି?
38,000 ଚାଲିଛି।
ଟେଷ୍ଟ ରାଇଡ୍ କରିଥିଲେ?
ଆଜ୍ଞା।
ଗାଡ଼ି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଆଉ ଯାହା ବି ଟିକେ ଯାହା ଜିନିଷ ଅପଡ଼େଟ୍ କରିଦେବା ତା କହିଲେ ଭାଇ ଅପଡ଼େଟ୍ କରିଦେଲେ?
ଆଜ୍ଞା, ଅପଡ଼େଟ୍ କରିକି ଦେଲେ, ମୋବିଲ ଫୋବିଲ ଚେଞ୍ଜ କରିକି ଦେଲେ।
ଆଉ ଫାଷ୍ଟ ଯେତେବେଳେ ଆସିଲେ ଖଣ୍ଡେଶ୍ୱରୀ ମୋଟର ସାଙ୍ଗରେ ଏକ୍ସପିରିଏନ୍ସ କେମିତି ରହିଲା? ତାଙ୍କ ବିହେଭିୟର ହଉ, ଗାଡ଼ି ଦେଖେଇବା ହଉ, ଡିଲ୍ କରିବା କଥା ହଉ, କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗିଲା। ଭାଇଙ୍କ ବିହେଭିଅର ସବୁ ବହୁତ ଭଲ ଲାଗିଲା।
ଆଉ କହିବା ମାଇଲେଜ ଦେଖିଲେ ଏମ୍ଆଇଟିରେ କେତେ ଆସୁଛି?
ମାଇଲେଜ 20 ପ୍ଲସ୍ ଆସିବ।
20 ପ୍ଲସ୍।
ଆଜ୍ଞା।
ଆଉ ଭାଇଙ୍କୁ ବହୁତ ବହୁତ ବହୁତ। ଗାଡ଼ି ଅଛି ଆମର 2018ର ଜେଡିଆଇ ପ୍ଲସ୍ ଟପ୍ ମଡ଼େଲ୍ ଅଛି, ସବୁ ଫିଚର୍ସ ମିଳିଯାଉଛି। ଆଉ ଗାଡ଼ି କହିବା ମାନେ ଡିଜେଲ ବି ଭଲ ମାଇଲେଜ ଆସିବାରି ଭିଟାରା ବ୍ରିଜା ଯଦି ଦେଖିବା। ଆଉ ମାରୁତି ସୁଜୁକିରେ ଆପଣ ଜାଣିଥିବେ ବଢ଼ିଆ ମାଇଲେଜ ବି ଆସିବାରି। ମେନ୍ କଥା, ଗାଡ଼ିର ପ୍ରାଇସିଂ କେତେ ପଡ଼ିଲା?
7,85,000।
7,50,000। ରିଫାଇନାନ୍ସ କରି ନେଉଛନ୍ତି?
ଆଜ୍ଞା।
ଆଉ କେତେ ଡାଉନ୍ ପେମେଣ୍ଟ ଦେଲେ ଭାଇ?
ଆମ ଡାଉନ୍ ପେମେଣ୍ଟ ଦିଆହେଲା 1.85।
ଲକ୍ଷେ 1,85,000 ଟଙ୍କା ଦେଇକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ କରି ନେଇକି ଯାଉଛନ୍ତି।
85।
ଭାଇ, କେତେ ବର୍ଷ କଲେ ରିଫାଇନାନ୍ସ?
ଆମ ଟେନ୍ୟୁର୍ ଥିଲା 5 ଇୟର୍ସର।
5 ବର୍ଷ?
ଆଜ୍ଞା।
ଆଉ କହିବା ମାସକୁ କେତେ କେତେ ଟଙ୍କା ଆପଣଙ୍କର ଗୋଟେ କଟିବ EMI?
15,000 something.
15,000?
ଆଜ୍ଞା।
15,000 ପାଖାପାଖି EMI କଟିବ। ଯେହେତୁ 1,85,000 ଟଙ୍କା ଦେଇଛନ୍ତି, ସେଥିପାଇଁକା ଟିକେ ଇଏମ୍ଆଇଟା ଆମର ଅଧିକ ଅଛି। ଆଉ ଆପଣ ଆଗକୁ ଫର୍ଦର କେବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସିକି ଖଣ୍ଡେଶ୍ୱର ମୋଟର୍ସରୁ କିଣିବେ, ଆଉ କି ଆଉ କାହାକୁ କହିବେ ଗାଡ଼ି ଯଦି ସେ କିଣିବାକୁ ଚାହୁଁଥିବେ, ଖଣ୍ଡେଶ୍ୱର ମୋଟର୍ସ ରେଫରେନ୍ସ ଦେବେ?
ଆଜ୍ଞା, ନିହାତି। ଆମ ଏକ୍ସପିରିଏନ୍ସ ଭଲ ରହିଲା, ଆମେ ରେକମେଣ୍ଡ କରିବୁ।
ଆଉ ଗାଡ଼ି ବର୍ତ୍ତମାନ ନା ଭାଇ କେଉଁଠିକି ଯିବ?
ବଡ଼ବିଲ।
ବଡ଼ବିଲ ପରେ ଆପଣ ନିଜେ ଚଲେଇକି ନେଇକି?
ଆଜ୍ଞା।
ଗାଡ଼ି ବର୍ତ୍ତମାନ ବଢ଼ିଆ ଲଙ୍ଗ ଡିଷ୍ଟାନ୍ସ ନା ଟ୍ରାଭେଲ୍ କରିବ, ଗାଡ଼ି ବି ଟେଷ୍ଟ କରିଦେବେ ଆରାମସେ ତାରି ଭିତରେ। ଆଉ ଗାଡ଼ି ଥିଲା 2018ର ଜେଡିଆଇ ପ୍ଲସ୍ ଭିଟାରା ବ୍ରିଜା 2018ର, ଆଉ ଚାଲିଛି ମାତ୍ର 30ରୁ 40 ହଜାର ଭିତରେ। ଆମର ବିଟୁ ଭାଇ ବର୍ତ୍ତମାନ ଆମର ଗାଡ଼ି ଡେଲିଭରି ଦେବେ। ଆଉ ଯଦି ଆପଣ ବି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସୁଥିବ, ଆମକୁ କଣ୍ଟାକ୍ଟ କରିପାରିବେ। ବିଟୁ ଭାଇ ଆମର ବର୍ତ୍ତମାନ ଡେଲିଭରି ଦେବେ। ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି। ଆଉ ଆପଣ ଆରାମସେ ଭାଇ ଆମର ରିଫାଇନାନ୍ସ କରିକି ନେଇକି ଯାଉଛନ୍ତି। ତେବେ ଆମର ଭିଟାରା ବ୍ରିଜା ପରେ ଯେଉଁ ଆମର ଦୁଇଟା ଗାଡ଼ି ଥିଲା, ସୁଇଫ୍ଟ ଡିଜାୟାର ଗାଡ଼ି, ଟୁର୍ ମଡ଼େଲ୍, ଟ୍ୟାକ୍ସି ନମ୍ବରରେ ଅଛି, ସେ ଦୁଇ ଜଣ ବି ଆମର ଭାଇ ବର୍ତ୍ତମାନ ଡେଲିଭରି ନେଇକି ଯିବେ। ଆଉ ବିଟୁ ଭାଇ, କହିବା ଆମର ଭାଇଙ୍କର କ'ଣ ଥିଲା ବଜେଟ୍, କେତେ ଟଙ୍କା ଭିତରେ ଗାଡ଼ି ଖୋଜୁଥିଲେ?
ଭାଇ ସେ ଡିଜାୟାର ହିଁ ଖୋଜୁଥିଲେ, ଡିଜାୟାର ହିଁ ପାଇଲେ। ଆଉ ସେ ବି କମର୍ସିଆଲ ୟୁଜର୍ ଖୋଜୁଥିଲେ, କମର୍ସିଆଲ ନମ୍ବର। ତାଙ୍କ ଗୋଟିଏ ମାଲିକର ଆକ୍ଚୁଆଲି ଦୁଇଟା ଗାଡ଼ି, ଦୁଇ ସାଙ୍ଗ ନେଉଛନ୍ତି, ଗୋଟିଏ ରୁମମେଟ୍, ପୁଣି ଦୁଇ ଜଣ ଯାକ ଏକାଠି ନେଉଛନ୍ତି। ଆଉ ମାନେ ଗୋଟିଏ ନମ୍ବର ଦେଖୁନୁ ବା 76 72, 76 73, ଗୋଟିଏ ମାଲିକର ଗାଡ଼ି, ଦୁଇ ଜଣ ଦୁଇ ସାଙ୍ଗ ନେଉଛନ୍ତି, ଗୋଟିଏ ରୁମମେଟ୍। ସେ ଗାଡ଼ିର ଯାହା ରିକ୍ୱାରମେଣ୍ଟ ଥିଲା, ଏକାଥରେ ଗୋଟେ ଥର ଦେଖିଲେ, ଗୋଟେ ବୁକିଂ ଦେଇଥିଲେ, ଏକାଥରେ ଗାଡ଼ି ନେଇକି ହିଁ ଯାଉଛନ୍ତି।
ଆଉ କହିବେ ଏବେ ଆରସି ଟ୍ରାନ୍ସଫର କେତେ ସମୟ ଲାଗୁଛି କ'ଣ?
ଆରସି ଟ୍ରାନ୍ସଫର୍ ଏକରେ ଭୁବନେଶ୍ୱର ନମ୍ବର ତ ସାଙ୍ଗେ ସାଙ୍ଗେ ହେଉଛି। ଆଉ ଏବେ ତ ଆରସି ଫାରସି ଆଉ ଅନଲାଇନ୍ରେ ପହଞ୍ଚୁନି, ଏବେ ଡିଜି ଲକର୍ ସିଷ୍ଟମ୍ ହେଇଯାଇଛି। ଏବେ ନୂଆ ବର୍ଷ ନୂଆ ରୁଲ୍ ପଳେଇ ଆସିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ। ଆଉ ସବୁ ତ ଅପଡ଼େଟ୍ ହେଇକି ଅଛି ଗାଡ଼ି, ଆରସି ସାଙ୍ଗେ ସାଙ୍ଗେ ହେଇଯାଉଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ସେ ଆମର ଯିଏ ଆରଟିଓ କାମ କରେ, ତାର ବାହାଘର ଏବେ ସିକନ ଯିଏ ଅଛି ଆମର ଆରଟିଓ, ସେ ସାନ ଭାଇ କରେ, ତାର 25 ତାରିଖ ଦିନ ବାହାଘର ଅଛି। ତାର ସେଇ ଟିକେ ଲେଟ୍ ଲେଟ୍ ହେବ, ନହେଲେ ସବୁ ପିଲା ଅଛନ୍ତି, କରେଇ ଦେଉଛନ୍ତି, କିଛି ନାହିଁ।
ଆଉ କହିବେ ଭାଇ, ଆମ ଲୋକେସନଟା କହିଦିଅନ୍ତୁ, ଯିଏ କିଣିବା ପାଇଁ ଧର ଇଚ୍ଛୁକ ଥିବେ ଆସିକି ଦେଖିପାରିବେ ଗାଡ଼ି।
ଆର ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। କଟକ ପଟୁ ଆସିଲେ ଜଷ୍ଟ 500 ମିଟର ପଡ଼ିବ। ପୁରୀ ବାଇପାସ୍ ରୋଡ଼ରେ ଜଗନ୍ନାଥ ପ୍ଲାଇଉଡ଼ ଅପୋଜିଟ୍ରେ ମା ଖଣ୍ଡେଶ୍ୱରୀ ମୋଟର ବୋର୍ଡ଼ ମରା ହେଇଛି। ଗୁଗଲ୍ ମ୍ୟାପ୍ରେ ମାଇଲେ ବି ଆରାମସେ ଆସିପାରିବେ। ପୁରୀ ପଟୁ ହେଲେ ପାଣ୍ଡରା ଛକର ଜଷ୍ଟ 100 ମିଟର, 200 ମିଟର ବାମ ପଟେ ମା ଖଣ୍ଡେଶ୍ୱରୀ ମୋଟର।
ଏବେ ବିଟୁ ଭାଇଙ୍କଠୁ ତ ଶୁଣିଲେ, ଆସନ୍ତୁ ଭାଇଙ୍କଠୁ ପଚାରିବୁ ଯେ ତା ଏକ୍ସପିରିଏନ୍ସ କେମିତି ରହିଲା। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର। ଆଉ ଭାଇ କହିବା, ଆମର କେଉଁଠୁ ଆସିଥିଲେ ଆପଣ?
ଆମର ପୁରୀ ଡିଷ୍ଟ୍ରିକ୍ଟ କଣାସ।
ଆପଣ ଦୁଇ ଜଣ ଗୋଟେ ଲୋକେସନ୍?
ନାଇଁ, ମୁଁ ନୟାଗଡ଼।
ନୟାଗଡ଼। ନୟାଗଡ଼ ପୁରୀରୁ ଆମର ଭାଇ ଆସିଥିଲେ। ଦୁଇଟା ଗାଡ଼ି ପୁରା ସେମ୍ ଅଛି, ସେମ୍ ଇୟର୍ ଅଛି ପୁରା ସେମ୍। ଭାଇ, ଗାଡ଼ି କେତେ ଚାଲିଛି?
ଚାଲିଛି 72,000 କିଲୋମିଟର।
72,000। ଆପଣ ଯେତେବେଳେ ସାର୍ ଆସିଲେ ଫାଷ୍ଟ ଆପଣଙ୍କର ଖଣ୍ଡେଶ୍ୱରୀ ମୋଟର୍ସ ଆସିଲେ, ଲୋକେସନ୍ ପାଇଯାଇଥିଲେ ଆରାମରେ?
ହଁ, ଆମେ ଆସିଥିଲୁ। ଆମେ ରହୁଛୁ ଭୁବନେଶ୍ୱରରେ ତ, ସେ ଆସିକି ଦେଖିଲେ ଆଉ।
ଆଉ କହିବା ଗାଡ଼ି ଉପରକୁ ସାର୍ ଆସିବା, ଗାଡ଼ି କେତେ ମାନେ କେଉଁ ଇୟର୍ର ଗାଡ଼ି ଅଛି?
2017ର ଅଛି ଗାଡ଼ି, 2017 ଅଗଷ୍ଟ।
ଆଉ ଗାଡ଼ି କଣ୍ଡିସନ୍ ଆପଣଙ୍କୁ କେମିତି ଲାଗିଲା?
ଗାଡ଼ି କଣ୍ଡିସନ୍ ତ ଭଲ ଅଛି, ଚଲେଇଲାଠୁ ଜଣାପଡ଼ିବ କେମିତି କ'ଣ।
ଆପଣ ଟେଷ୍ଟ ରାଇଡ଼୍ କରିଥିଲେ?
ହଁ, ଟେଷ୍ଟ କରିଥିଲୁ, ଭଲ ଅଛି।
ଆଉ ଆପଣ କହିବା ଗାଡ଼ିର ପ୍ରାଇସିଂ କେତେ ପଡ଼ିଲା ସାର୍ ଆପଣଙ୍କୁ?
4,70,000 ପଡ଼ିଲା।
4,70,000। ସେମ୍ ଭାଇ, 4,70,000 ଦୁଇଟା?
ଦୁଇଟା।
ଆଉ ଦୁଇ ଜଣ ଆମର କହିବା ଦୁଇଟା ଗାଡ଼ି ସେମ୍ ଗାଡ଼ି ହିଁ ନେଇକି ଯାଉଛନ୍ତି। ଆପଣ ଫାଷ୍ଟ ଆସିଲେ, ବିଟୁ ଭାଇଙ୍କ ବିହେଭିୟର କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା ତାଙ୍କର ବ୍ୟବହାର ଆଉ ତାଙ୍କ ଭଲ ଲୋକ, କିଛି ଖରାପ ଲୋକ ନୁହନ୍ତି।
ଆଉ
ଭଲ ସାଙ୍ଗସାଥି ଭଳିଆ ମିଶୁଛନ୍ତି, ଇଏ କରୁଛନ୍ତି।
ମାନେ କଥାବାର୍ତ୍ତା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିଲା?
ବଢ଼ିଆ କମ୍ଫର୍ଟେବୁଲ୍।
ଆଉ କହିବା ଆପଣ ଅଲଗା ସୋରୁମ୍ ଯାଇଥିଲେ ନା ଫାଷ୍ଟ ଖଣ୍ଡେଶ୍ୱରୀ ମୋଟର?
ଅଲଗା ସୋରୁମ୍ ଯାଇଥିଲୁ। କାହାର କେମିତି କଥା, କିନ୍ତୁ ଆଙ୍କର କିନ୍ତୁ ଭଲ ଲାଗିଲା କଥାଟା ଆଉ।
ପ୍ରାଇସିଂଟା ବି ସାଟିସ୍ଫାଇ?
ପ୍ରାଇସିଂଟା ଠିକ୍ ସାଟିସ୍ଫାଇ ଲାଗିଲା।
ଆଉ କହିବା ସାର୍, ଆମର ଗାଡ଼ି କେତେ ଚାଲିଛି?
ଗାଡ଼ି 70-75 ହଜାର ଚାଲିଛି।
70-75 ହଜାର ଚାଲିଛି। ଆଉ କହିବା ଆପଣଙ୍କ ବଜେଟ୍ ସାର୍ କେତେ ଟଙ୍କା ଥିଲା?
ବଜେଟ୍ ଥିଲା 5 ଥିଲା ଆଉ।
ଆଗକୁ ଫର୍ଦର ଗୋଟେ ଆଉ ଗୋଟେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଇଚ୍ଛା ହେଲା କି ସାଙ୍ଗସାଥି କି ଫ୍ୟାମିଲି ତାଙ୍କୁ ରେକମେଣ୍ଡ କରିବେ ଗାଡ଼ି କିଣିବା?
ହଁ, ଏଇଠି ଆସିକି ରେକମେଣ୍ଡ କରିବୁ। କିନ୍ତୁ ଆମେ ଏଠି ନେଲୁ, ଆମକୁ ଭଲ ପଡ଼ିଲା ଯୋଉ ଆମେ ଆଉ ଥରେ ଆସିକି ନେବୁ ନେକ୍ସଟ ଟାଇମ୍।
ଆଉ କହିବା ଆମର ସାର୍, ଗାଡ଼ି ଆପଣ ପର୍ସନାଲ ୟୁଜ୍ କରିବେ ନା କମର୍ସିଆଲ ହିଁ ରହିବ?
ଏବେ ତ ଅଛି ପର୍ସନାଲରେ, ଆଗକୁ କମର୍ସିଆଲ ହେବାର ଅଛି ଆଉ।
ମାନେ ଟ୍ୟାକ୍ସି ପର୍ପଜ ୟୁଜ୍ କରିବେ ବୋଲିକି ଟ୍ୟାକ୍ସି ନମ୍ବର ନେଉଛନ୍ତି?
ନେଇଛୁ ଆଉ।
ଆଉ ଯଦି କହିବା ଗାଡ଼ିର ପରମିଟ୍ ଫିଟନେସ୍ କଥା?
ସବୁ ତ ଅଛି, ଏଇନା ସବୁ ଅଛି।
ଆଉ ସାର୍ କହିବା ବିଟୁ ଭାଇ ଆମର ଆରସି ଟ୍ରାନ୍ସଫର କେତେ ଦିନ ଭିତରେ କହିଛନ୍ତି କରିଦେବେ?
ସୋମବାର କରିବେ, 2 ଦିନ ପରେ କରିବେ।
ଇନ୍ସୁରାନ୍ସ ଗାଡ଼ିରେ ଅଛି?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ। ଆଉ ସାର୍ ବଢ଼ିଆ ଏକ୍ସପିରିଏନ୍ସ ସେୟାର କଲେ। ଆଉ କହିବା ଆପଣଙ୍କ ଘରେ ବି ଲୋକ ଖୁସି ଗାଡ଼ି ପାଇଁକା?
ହଁ, ଘରେ ଖୁସି ଅଛନ୍ତି।
ବର୍ତ୍ତମାନ ଗାଡ଼ି ଆମର ଡେଲିଭରି ନେଇକି ଯାଉଛନ୍ତି ଦୁଇ ଜଣ ଆମର ସେମ୍ ଗାଡ଼ି ସେ।
ଦୁଇ ସାଙ୍ଗ।
ଗାଡ଼ିର ପ୍ରାଇସିଂଟା ଆଉଥରେ ଭାଇ କହିଦିଅ।
4,70,000 ଅଛି।
ଆପଣ ରିଫାଇନାନ୍ସ କରିନ କ୍ୟାସ୍ରେ?
ରିଫାଇନାନ୍ସ କରିନେଲୁ।
ଆଉ କେତେ ଟଙ୍କା ସାର୍ ଡିପି ଦେଲେ?
ଆମେ 3 ଲକ୍ଷ ଟଙ୍କା ଫାଇନାନ୍ସ କଲୁ ଆଉ।
3 ଲକ୍ଷ।
ଆଉ ବାକି ପଇସା ଟିକେ ନେଲୁ 1,70,000।
ଲକ୍ଷେ 70। କେତେ ବର୍ଷ ଯାଏ ଫାଇନାନ୍ସ କରୁଛନ୍ତି ସାର୍?
3 ବର୍ଷ।
3 ବର୍ଷ।
36ଟା କିସ୍ତି।
ତତେ କେତେ ଏଟା EMI ଆସିବ?
EMI ବର୍ତ୍ତମାନ 11,500 600 ଖଣ୍ଡେ ଆସୁଛି।
ଆଉ ସାର୍ ଆମର ଯେମିତି କହିଲେ ଭାଇ, ଯୋଉ ସାର୍ ଆମର କହିବା ଯେଉଁ ଆପଣ EMI ତ ରିଫାଇନାନ୍ସ କରି ନେଲେ, ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା ଆପଣଙ୍କୁ ପଡ଼ିଲା?
ଇଣ୍ଟରେଷ୍ଟ 12% ପଡ଼ିଗଲା।
କେଉଁଥିରେ କଲେ, HDFC ନା କେଉଁଥିରେ କଲେ?
ନାଇଁ, ମହିନ୍ଦ୍ରା ଫାଇନାନ୍ସ।
ମହିନ୍ଦ୍ରାରେ। ସାର୍ ଯେମିତି କହିଲେ ମହିନ୍ଦ୍ରା ଫାଇନାନ୍ସ। ଆଉ ସାର୍ ଆପଣଙ୍କର ବି ସେମ୍ ପଡ଼ିଲା?
ଏକା ସେମ୍।
ସେମ୍ ପଡ଼ିଲା। ସେମ୍ ଯେହେତୁ ଗାଡ଼ି ସେମ୍, ସେମ୍ ଇୟର ଗାଡ଼ି ଚାଲିଛି ବି ସବୁ ସେମ୍, ଆଉ ସେଥିପାଇଁକା ସେ ଟ୍ୟାକ୍ସି ନମ୍ବରରେ ଅଛି, କମର୍ସିଆଲରେ ବି ୟୁଜ୍ ହେବ। ଆଉ ସାର୍ ଦି ସାର୍ଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଆମକୁ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କଲେ ଆମ ସାଙ୍ଗରେ, ପ୍ରାଇସିଂ ସବୁ ଜିନିଷ ସେୟାର କଲେ। ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି। ସାର୍, ଆପଣ ଗାଡ଼ି କେଉଁଠିକି ନେଇଯିବେ? ପୁରୀ ନେଇକି ଯିବେ?
ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ବି ଭୁବନେଶ୍ୱର?
ଭୁବନେଶ୍ୱର।
ଆଉ ପୁରା ଭୁବନେଶ୍ୱର ଆମର ବର୍ତ୍ତମାନ ଗାଡ଼ି ଯିବ। ବିଟୁ ଭାଇ ବର୍ତ୍ତମାନ ଆମର ଡେଲିଭରି ଦେବେ। ବିଟୁ ଭାଇ, ଆଉ ଯେମିତି ଦେଖିପାରୁଥିବେ ଗାଡ଼ି ସେମ୍ ସେମ୍, ଓନର୍ ବି ଆମର କହିବା ଦି ସାଙ୍ଗ, ଦି ସାଙ୍ଗ। ଆଉ ଆପଣ ଦେଖିଲେ ବର୍ତ୍ତମାନ ଗାଡ଼ି ଡେଲିଭରି ଆମର ବିଟୁ ଭାଇ ଦେଉଛନ୍ତି। ଯଦି ଆପଣ ବି ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମ ନମ୍ବର ବି ତଳେ ଆସୁଛି, ଗାଡ଼ି ଡେଲିଭରି ଭିଡ଼ିଓ ପାଇଁ ଯଦି ଚାହୁଁଛନ୍ତି ଆମକୁ କଣ୍ଟାକ୍ଟ କରିପାରିବେ। ଏପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।